ନ୍ୟୁଜ୍ କ୍ରେଡ୍ର ପ୍ରଥମ ପ୍ରସଙ୍ଗ, କେମିତି ହେବ ବୋର୍ଡ ପରୀକ୍ଷା? ଏବଂ ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ବର୍ତ୍ତମାନ ବୋର୍ଡ ପରୀକ୍ଷାକୁ ନେଇ ଉଦ୍ରେକ ହେଉଛି, ସେଇ ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି। ମ୍ୟାଟ୍ରିକ୍ ଓ +2 ପରୀକ୍ଷା ପରିଚାଳନା ନେଇ ଚିଠିରେ ଏଥିରେ ଉଲ୍ଲେଖ କରାଯାଇଛି। କୋଭିଡ ପରିସ୍ଥିତିରେ ବୋର୍ଡ ପରୀକ୍ଷା ନେଇ ଚିଠି ଦିଆଯାଇଛି। ଏନେଇ ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଏହା ଆଶ୍ୱସ୍ତି ଦେବ। ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ବି ପ୍ରସ୍ତୁତ କରିବାକୁ ଚିଠି ଲେଖାଯାଇଛି। ଏହାଦ୍ୱାରା ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱ ବି ଦୂର ହୋଇପାରିବ। ତେଣୁ ନିଶ୍ଚୟ ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି ଯେ କିଭଳି ଭାବରେ ପରୀକ୍ଷା ହେବ ଏବଂ ଯେମିତି ପିଲାମାନେ ବି ପ୍ରସ୍ତୁତି ଚଳାଇଛନ୍ତି, ପରୀକ୍ଷାକୁ ଅପେକ୍ଷା କରୁଛନ୍ତି, ପରୀକ୍ଷା ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଗୁଡ଼ିକୁ କୋଭିଡ ଆଧାରରେ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଆସନ୍ତୁ ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି ଶୁଣିନେବା।
ଅନେକ ପରୀକ୍ଷା ଗୁଡ଼ିକ ଅଲ୍ ଇଣ୍ଡିଆ ଏକ୍ଜାମ୍ ଅଛି, ଯେଉଁଗୁଡ଼ିକ ୟା ସହିତ ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ସହିତ ଲିଙ୍କ ରହୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେବା ପାଇଁ କହିଛନ୍ତି ତାଙ୍କ ବିଭାଗକୁ, ତାଙ୍କ ଯେଉଁ ଆମର ଅଛି HRD ଡିପାର୍ଟମେଣ୍ଟକୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ। ଆମେ ଆଶା କରୁଛେ ମୁଖ୍ୟମନ୍ତ୍ରୀଙ୍କର ଏ ଚିଠି ପାଇବା ପରେ ଗୋଟେ ନିଶ୍ଚିନ୍ତ ଭାବରେ କ'ଣ ସାରା ଭାରତ ବର୍ଷ ପାଇଁ ଗୋଟେ ଗାଇଡ଼ଲାଇନ୍ ଯେଉଁଟା ହେବ, ଯାହା ଆମ ପିଲାମାନଙ୍କ ପାଇଁ ସହାୟକ ହେବ। କାହିଁକିନା ପିଲାମାନେ ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ସମସ୍ତେ ଗୋଟେ ଆଗୋନି ଭିତରେ ଅଛନ୍ତି, ସମସ୍ତେ ଗୋଟେ ଚିନ୍ତାରେ ଅଛନ୍ତି, କେବେ ପରୀକ୍ଷା ହେବ, କ'ଣ ହେବ, ମାନେ କେମିତି ହେବ, ହେବ କି ନ ହେବ, ଏ ବିଭିନ୍ନ ଯେଉଁ କନଫ୍ୟୁଜନ୍ ପିଲାମାନଙ୍କ ଭିତରେ ଅଛି, ଏ ଯେଉଁ ସମସ୍ୟାଟି ଅଛି କରୋନାକୁ ନେଇକରି, ସ୍କୁଲ ମଧ୍ୟ ଏପର୍ଯ୍ୟନ୍ତ ବନ୍ଦ ଅଛି। ତେଣୁ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇପାରି ନାହିଁ। ବିଭିନ୍ନ ଜାଗାରେ ଯେଉଁଠି ରାଜ୍ୟରେ ସ୍କୁଲ ଖୋଲା ଯାଇଥିଲା, ସେଠି ମଧ୍ୟ ସ୍କୁଲକୁ ପୁଣି ସେମାନେ ବନ୍ଦ କରିବା ପାଇଁ ଘଟଣା ବାଧ୍ୟ ହୋଇଛନ୍ତି। ଆନ୍ଧ୍ର କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଆପଣମାନେ ଦେଖିଛନ୍ତି। ସେ ଦୃଷ୍ଟିକୋଣରୁ ସଠିକ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ନିଜେ ଆମ ସହିତ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ସମୀର ବାବୁ ଆମ ଆଲୋଚନାକୁ ଏବଂ ଆମ ସହିତ ମଧ୍ୟ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା ବି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ବି ସ୍ୱାଗତ କରିବି। ପ୍ରଥମେ ସମୀର ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ମନ୍ତବ୍ୟ ଆପଣ ରଖୁଥିଲେ, ମୁଖ୍ୟମନ୍ତ୍ରୀ ଅତି ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛନ୍ତି, କାରଣ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ତାରି ଭିତରେ ପିଲା ଏବଂ ଅଭିଭାବକମାନେ ଅନେକ ଦ୍ୱନ୍ଦ୍ୱ ରହିଛି, ସେ କଥାକୁ ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି। ତେଣୁ ଏଇ ଦ୍ୱନ୍ଦ୍ୱଟି ଦୂର କରିବା ପାଇଁ ଯେଉଁ ଗାଇଡଲାଇନ୍ କଥା କୁହାଯାଉଛି, ସେ ଗାଇଡଲାଇନ୍ଟି କିଭଳି ହେବା ଦରକାର ବୋଲି ଆପଣ ଆଶା କରନ୍ତି?
ନାଇଁ, ଆମେ କହିବା, ଆମେ ଜାଣିଛେ ଫେବୃଆରୀ ମାସରେ ଆମର ବୋର୍ଡ ପରୀକ୍ଷା ଗୁଡ଼ିକ ହୁଏ, ଯେଉଁଠି ଦଶମ ଶ୍ରେଣୀର, ଏବଂ ମାର୍ଚ୍ଚ ମାସରେ ଆମର ଦ୍ୱାଦଶର ପରୀକ୍ଷା ଗୁଡ଼ିକ ହୁଏ। ଆମେ ଏପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ କୌଣସି ଠାରେ ଏପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲା ଯାଇନାହିଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଏବଂ ଆପଣମାନେ ଜାଣନ୍ତି, କିଛି ରାଜ୍ୟରେ ସ୍କୁଲ ଖୋଲିଥିଲେ ଏବଂ ଯେହେତୁ ତାଙ୍କର କରୋନାର ଭୟାବହତା ଆସିଲା, ପିଲାମାନେ ଶିକ୍ଷକମାନେ କରୋନା ଆକ୍ରାନ୍ତ ହେଲେ, ସେଥିପାଇଁ ସେ ସ୍କୁଲକୁ ମଧ୍ୟ ବନ୍ଦ କରିବାକୁ ବିଭିନ୍ନ ରାଜ୍ୟରେ ଏ ଖବର ମଧ୍ୟ ଆମ ପାଖରେ ଅଛି। ତେଣୁ ଯେହେତୁ ଆମେ ପିଲାଙ୍କୁ ପାଠ ଏପର୍ଯ୍ୟନ୍ତ ଶ୍ରେଣୀ ଗୃହରେ ବସେଇ ନାହିଁ, ଆମେ ଯଦି ଅନଲାଇନ ପାଠ ପଢଉଛେ, କିନ୍ତୁ ଅନଲାଇନ ପାଠ ମାଧ୍ୟମରେ ସବୁ ପିଲାଙ୍କ ପାଖରେ ଯେ ଆମେ ପହଞ୍ଚି ପାରୁନେ, ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କର ଯୋଉ ଚିଠି ଲେଖିଛନ୍ତି ସେଥିରେ ସେ ତାଙ୍କୁ ଦର୍ଶେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ସମଗ୍ର ଭାରତ ବର୍ଷ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ SOP ଜାରି ହେବା ଦରକାର, କୋଉ ସମୟରେ ପରୀକ୍ଷା କରିବା।
ଶ୍ରୀଯୁକ୍ତ ଦାସ, ଆମେ ଦେଖିଛେ ବିଗତ ଦିନମାନଙ୍କରେ ଯେତେବେଳେ କୋଭିଡ ପରିଚାଳନା କଥା ବି ଆଗକୁ ଆସିଛି, ସେତେବେଳେ ଓଡ଼ିଶା ମଧ୍ୟ ଗୋଟେ ଅନ୍ୟ ରାଜ୍ୟଙ୍କ ପାଇଁ ଗୋଟେ ମାର୍ଗଦର୍ଶନର ଭୂମିକା ମଧ୍ୟ ନିର୍ବାହ କରିଛି ଏବଂ ସେଇ ଦିନଗୁଡ଼ିକରେ ଆମେ ଦେଖିଛେ ଏକ୍ଜାମ୍ପଲାରୀ ଷ୍ଟେପ୍ସ ମଧ୍ୟ ନିଆଯାଇଛି। ଏଇ କ୍ଷେତ୍ରରେ ରାଜ୍ୟ ସରକାର ଚାହିଁଲେ କିଛି ପଦକ୍ଷେପ ନେଇପାରିବେ କି? ଯେଉଁ ନିୟମାବଳୀ କଥା କୁହାଯାଉଛି, ଆପଣମାନେ ତିଆରି କରିପାରିବେ ନା ନାହିଁ?
କଥା ହଉଛି, ଆମେ ନିୟମାବଳୀ କରିପାରିବା, କିନ୍ତୁ ଆମ ପିଲାମାନଙ୍କର ଭବିଷ୍ୟତ ସ୍ୱାର୍ଥ ଦୃଷ୍ଟିକୋଣରୁ ବିଚାର କଲେ CBSE, ଯାହା କେନ୍ଦ୍ର ସରକାରଙ୍କର କର୍ତ୍ତୃତ୍ୱାଧୀନ ଯୋଉ ସ୍କୁଲ ଗୁଡ଼ିକ ଅଛି, CBSE board ଯାହାକୁ ଆମେ କହୁଛେ, ସେମାନେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ କେବେ ପରୀକ୍ଷା କରିବେ ତାଙ୍କର ଯୋଉଟାକି ଏପର୍ଯ୍ୟନ୍ତ ମଧ୍ୟ ସ୍ଥିର କରିପାରି ନାହାନ୍ତି। ଆମର ପିଲାମାନେ ପରୀକ୍ଷା ଦେବେ, ପରୀକ୍ଷା ଫଳ ବାହାରିବ ଏବଂ ତାପରେ ନିଟ୍ର ପରୀକ୍ଷା ହୁଏ। ଆପଣଙ୍କର ଅନେକ ଯୋଉଟାକି ଅଲ୍ ଇଣ୍ଡିଆ ଏକ୍ଜାମିନେସନ ଅଛି, ସେଗୁଡ଼ିକର ଘଟଣା ହଉଛି ଆଇଆଇଟିର ପରୀକ୍ଷା ହୁଏ। ତେଣୁ ସେଇ ପରୀକ୍ଷା ସହିତ ୟାକୁ ଯଦି ଲିଙ୍କ କରାଯାଇ ନପାରିବ, ତାହେଲେ ଆମ ପିଲାମାନେ ଅସୁବିଧାରେ ପଡ଼ିଯିବେ। ଏହା ସାମଗ୍ରିକ ଭାରତ ବର୍ଷ ଶିକ୍ଷା ସହିତ ଏଇଟା ଯେହେତୁ ଜଡ଼ିତ ରହୁଛି, ଆମେ ଆମ ପିଲାଙ୍କର ପରୀକ୍ଷା କରେଇ ପାରିବା, କିନ୍ତୁ ଆମ ପିଲାଙ୍କର ପରୀକ୍ଷା ପାଠ ତ ଆମେ ସର୍ବନିମ୍ନ ପିଲାଙ୍କୁ ଶ୍ରେଣୀ ଗୃହରେ ପାଠ ପଢେଇକିରି ପରୀକ୍ଷା କରିବାକୁ ପଡିବ। ତେଣୁ ପିଲାଙ୍କୁ ଶ୍ରେଣୀ ଗୃହରେ ପାଠ ପଢି ପରୀକ୍ଷା କରିବା ପାଇଁ ଯୋଉ ଟାଇମିଂଟା ରହୁଛି, ଯୋଉ ସମୟର ଅନ୍ତର ରହୁଛି, ଆମେ ଫେବୃଆରୀ ମାସରେ ପରୀକ୍ଷା କରିବା ସମ୍ଭବ ହେଇପାରୁନି, ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ହେଇପାରୁନି। ଆଜି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତାର କହିଛି, ଆପଣ ଦେଖିଥିବେ ତାଙ୍କ ବିଭାଗ ତରଫରୁ ତାଙ୍କର ସେକ୍ରେଟାରୀ ମଧ୍ୟ ତାଙ୍କର କହିଛନ୍ତି ଏଥର ପରୀକ୍ଷା ନିଶ୍ଚିତ ଭାବରେ ଘୁଞ୍ଚିବ ବୋଲି। ତେଣୁ ଏହା ହେଉଛି ବାସ୍ତବତା। ତେଣୁ ଏଇ ଯୋଉ କଥାଟି କହିଲେ, ଆମେ ଏକ୍ଜାମ୍ପଲାରୀ ଆକ୍ସନ ନଉ ଓଡ଼ିଶା ସମଗ୍ର ଭାରତ ବର୍ଷ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କ ଚିଠିଟା ହଉଛି ଏକ୍ଜାମ୍ପଲାରୀ। ଏଇ ଏପରି ଭାବରେ ଚିଠି ଅନ୍ୟ କୋଉ ମୁଖ୍ୟମନ୍ତ୍ରୀ ଏ ଦୃଷ୍ଟି ଆକର୍ଷଣ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଏକ୍ଜାମ୍ପଲାରୀ ଯେ ତୁରନ୍ତ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ସମଗ୍ର ଭାରତ ବର୍ଷ ପାଇଁ ଗୋଟେ SOP କରନ୍ତୁ, ଯୋଉମାନେ ସମଗ୍ର ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥାଟା ଚଳିତ ଯୋଉ
ସବୁ ମାନେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏ ଲାଭଦାୟକ ହେବ। ଗୋଟେ ଜାତୀୟ ଯଦି ନୀତି ଆସେ ବା ଜାତୀୟ ନିୟମାବଳୀ ପ୍ରସ୍ତୁତ କରାଯାଏ, ସେ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି। ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ବି କିଛି ଯେଉଁ ପଦକ୍ଷେପ ରହିଛି ତାକୁ ତ୍ୱରିତ କରିବେ, ଯାହାଦ୍ୱାରା ଦ୍ୱନ୍ଦ୍ୱ ସମସ୍ତଙ୍କ ମନରୁ ଦୂର ହେବ। ଏଠି ନିଶ୍ଚୟ ସମସ୍ତଙ୍କ ଭିତରେ, ଏଠି ରାଜ୍ୟ ସରକାରଙ୍କ ପାଖରେ ବି କିଛିଟା ଦ୍ୱନ୍ଦ୍ୱ ରହୁଛି ଏବଂ ବାସ୍ତବିକ ସ୍ଥିତି ଯାହା ରହିଛି ସେଇ ସ୍ଥିତିକୁ ଅନୁଧ୍ୟାନ କରି କିଛି ପରାମର୍ଶ ବି ରଖାଯାଇପାରେ କି?
ନିଶ୍ଚିତ। ଆମକୁ ଯେତେବେଳେ ଯଦି କେନ୍ଦ୍ର ସରକାର ଏ ସମ୍ପର୍କରେ ବିଚାର କରନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ବିଚାର କରିବେ, ତାଙ୍କ ବିଭାଗକୁ ନିର୍ଦ୍ଦେଶ ଦେବେ, ତାଙ୍କର HRD department ଯଦି ଏ ସମ୍ପର୍କରେ ବିଚାର କରିବ, ତେଣୁ ସେ ସ୍ୱାଭାବିକ ଭାବରେ ବିଭିନ୍ନ ରାଜ୍ୟଙ୍କ ଠାରୁ ପରାମର୍ଶ ମାଗିବ ଏବଂ ବିଭିନ୍ନ ରାଜ୍ୟଙ୍କ ସହିତ ଚର୍ଚ୍ଚା ବିମର୍ଶ ଆଲୋଚନା ଆରମ୍ଭ କରିବେ। ସେତେବେଳେ ଆମର ଯାହା ଆମର ନିଶ୍ଚିତ ଭାବରେ ଆମ ପାଖରେ ସଜେସନ ଅଛି, ଆମେ ତାକୁ ଦବୁ ଯେ କଣ କରିବା ଉଚିତ, କଣ ନ କରିବା ଉଚିତ, କୋଉପରି ଭାବରେ ହବା ଉଚିତ। ଆମ ପାଖରେ ଅନେକ ପ୍ରପୋଜାଲ ଅଛି, କିନ୍ତୁ ସେ ଯଦି ମାଗିବେ, ଯଦି ସେ ସମ୍ପର୍କରେ ବିଚାର କରିବେ, ତାହେଲେ ଆମେ ସେତେବେଳେ ସେ ପ୍ରସ୍ତାବ ନିଶ୍ଚିତ ଭାବରେ ଦବୁ।
ଆଗୁଆ ଦେଲେ ଅସୁବିଧା କିଛି ରହିଛି କି?
ନାଇଁ, ଆଗୁଆ କଥାଟା ହଉଛି ଦବା କଥା, ଯେତେବେଳେ କିଛି କରିବା କଥା ହବ ସେତେବେଳେ ସିନା ପରାମର୍ଶ କଥା ଉଠିବ। ତେଣୁ କଣ ତାଙ୍କ ସେ ସମ୍ପର୍କରେ ବିଚାର କରୁଛନ୍ତି, ଯୋଉ ଏକ୍ଜାମ୍ପଲାରୀ କଥା ଆପଣ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ସମଗ୍ର ଭାରତ ବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅଭିଭାବକ ମାନଙ୍କ ଭିତରେ ଯୋଉ ଚିନ୍ତା ଅଛି ସେ ଚିନ୍ତାକୁ ଦୂର କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ସମଗ୍ର ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥା ସହିତ ଆମ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ମଧ୍ୟ ଯୋଡି ହେଇକିରି ଅଛି। ମ୍ୟାଟ୍ରିକ କଥା କୁହନ୍ତୁ, ଆପଣଙ୍କର +2 ର ଆପଣଙ୍କର ବର୍ତ୍ତମାନ ଏକ୍ଜାମ କଥା କୁହନ୍ତୁ, ସବୁ କଥାରେ ଲିଙ୍କ ଅଛି। ତେଣୁ ସେଇ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ତେଣୁ ସେ ଲିଙ୍କ ଯେହେତୁ ଅଛି, ଯଦି ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ HRD department ନିର୍ଦ୍ଦେଶ ଦିଅନ୍ତି ଏବଂ HRD department ତାର ପ୍ରକ୍ରିୟା ଯଦି ଆରମ୍ଭ କରେ, ତାହେଲେ ଆମ ପାଖରେ ଯାହା ପରାମର୍ଶ ଅଛି, ଆମର କଣ ଚିନ୍ତନ ଅଛି, ଆମେ ସେ ସମ୍ପର୍କରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସମସ୍ତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ପରାମର୍ଶ ରାଜ୍ୟ ସରକାରଙ୍କ ନିକଟରେ ରହିଛି, ସେ ପରାମର୍ଶ ନିଶ୍ଚୟ ଅତି ମାତ୍ରାରେ ଗ୍ରହଣୀୟ ବି ହେଇପାରେ ଏବଂ ସେଇ ଆଧାରରେ ଯଦି ଜାତୀୟ ସ୍ତରରେ ଯେଉଁ ନୀତିଟି ପ୍ରସ୍ତୁତ କରାଯିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେ ଆଧାରରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଯଦି ଆବଶ୍ୟକତା ରହେ ବା ସେମାନେ ଅନୁଭବ କରନ୍ତି ଯେ ରାଜ୍ୟଠାରୁ ସ୍ଥିତି ବାବଦରେ ଏବଂ ରାଜ୍ୟର ପରାମର୍ଶ ବାବଦରେ କିଛି ପରାମର୍ଶ ନିଆଯାଇପାରେ, ତାହେଲେ ପରବର୍ତ୍ତୀ ସମୟରେ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇପାରେ ବୋଲି କୁହାଯାଏ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମଧ୍ୟ ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ଏଠି ଗୋଟିଏ କଥା ହେଉଛି, ଯେଉଁ କଥାଟି ସମୀର ବାବୁ କହୁଥିଲେ ଯେ ରାଜ୍ୟ ସରକାରଙ୍କ ପାଖରେ ନିଜ ସ୍ଥିତିକୁ ନେଇ ସେମାନେ ମଧ୍ୟ ଅବଗତ ରହିଛନ୍ତି, କିଭଳି ପରୀକ୍ଷା କରାଯିବ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଏବଂ ତାରି ଭିତରେ ନିଶ୍ଚୟ ଉଦ୍ଦେଶ୍ୟ ରହିଛି ଯେ ପିଲାଙ୍କର ନିହାତି କେମିତି ଭଲ ହେବ। ଏଠି ଆପଣ ଶିକ୍ଷାବିତ୍ ହିସାବରେ ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଛି ଯେ କେମିତି ବୋର୍ଡ ପରୀକ୍ଷା ହେବ ଏବଂ ସେଇ ଯେଉଁ ଆଧାରରେ ମାନେ ଗୋଟେ ଜାତୀୟ ସ୍ତରରେ ନୀତି ଆଣିବା ପାଇଁ କୁହାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ପରାମର୍ଶ ଆପଣ ରଖିବେ?
ଦେଖନ୍ତୁ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। କାହିଁକି ସବୁ ଅଭିଭାବକ ଆଉ ସବୁ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ହଉଛି ଆମ ପରୀକ୍ଷା କେବେ ହବ, ହବ କି ନାହିଁ, ଦୁଇଟା ପ୍ରଶ୍ନ। ଏଇ ଯୋଉ ଚିଠିଟି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆକୁ ଇମ୍ପୋର୍ଟାନ୍ସ ଦେବେ। ଆଉ ନ୍ୟାସନାଲ ଲେବୁଲରେ ଯଦି ପରୀକ୍ଷା ପରିଚାଳନା ପାଇଁ ଡେଟ୍ ଫିକ୍ସ ହବ, ଏଇଟା ବହୁତ ଉପକାରୀ ହବ। କାହିଁକି ଦେଖନ୍ତୁ, ଆମର ଗୋଟେ ହୁଏ NET ପରୀକ୍ଷା ହୁଏ ମେଡିକାଲ ପାଇଁ, ଆଉ ଯୋଉଥିରେ କି ସବୁ ଷ୍ଟ୍ରିମର ମେଡିକାଲ ଏଣ୍ଟ୍ରାନ୍ସ ସବୁ କଲେଜକୁ ଯାଆନ୍ତି ପିଲାମାନେ। ଆଉ JEE main ହୁଏ, ନାଇଜର ହୁଏ, ଆଇଜର ହୁଏ, ସବୁ ଯାକ ପରୀକ୍ଷା ହୁଏ। ଏଣୁ ଯଦି ନ୍ୟାସନାଲ ଲେବୁଲରେ ହେଇଗଲା, ତାହେଲେ ସେମାନେ ଯୋଉ ଆମର ଏଇ ବୋର୍ଡ ମାନେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଆମ ଡେଟ୍ ଫିକ୍ସ ହେଇଯାଇ ପାରିବ। ଆଉ ଗୋଟେ କଥା, ଆ ଦ୍ୱାରା ଡିସିପ୍ଲିନ ବି ଏୟା ହବ ଯେ ଦେଖନ୍ତୁ, ଆମର ଯୋଉମାନେ କ୍ଲାସ 10 ବା ପାସ୍ କରନ୍ତି, +2 ପଢିବା ପାଇଁ ବାହାର ଓଡ଼ିଶା ବାହାରକୁ ବି ପିଲାମାନେ ଯାଆନ୍ତି।
ଯଦି ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ଡେଟ୍ରେ ପରୀକ୍ଷା ହେବ, ଭିନ୍ନ ଭିନ୍ନ ସମୟରେ ରେଜଲ୍ଟ ବାହାରିଯିବ, ତାହେଲେ ଆମ ଓଡ଼ିଆ ପିଲା ଯାଇପାରିବେନି। ଯାହା ଏଇ ବର୍ଷ ଅସୁବିଧା ହେଲା, ରେଜଲ୍ଟ ବାହାରିଲା ବେଳକୁ ଆର୍ଟସର ପିଲାମାନେ ଯିବା ପାଇଁ ବାହାରକୁ ଅସୁବିଧା ହେଲା, ସେଇ ଅସୁବିଧାଟା ହବନି।
ନାଇଁ ପ୍ରଫେସର ପଣ୍ଡା, ଏଠି ଗୋଟେ କଥା ଆସୁଛି କି ଯେ ବର୍ତ୍ତମାନ ଯେତେବେଳେ ଜାତୀୟ ନୀତି ବା ଜାତୀୟ ନିୟମାବଳୀ ଆସିବ, ସେଇ ଆଶା କରାଯାଉଛି, ମୁଖ୍ୟମନ୍ତ୍ରୀ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ସେ ବାବଦରେ ତ୍ୱରିତ ପଦକ୍ଷେପ ନେବେ ଏବଂ ସେଇ ଆଧାରରେ ଚିଠି ଲେଖାଯାଇଛି। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତ୍ୟେକ ରାଜ୍ୟର ସ୍ଥିତି ମଧ୍ୟ କିଛି କିଛି କ୍ଷେତ୍ରରେ ଅଲଗା ହୋଇପାରେ। ବାସ୍ତବିକତା ଦୃଷ୍ଟିକୋଣରୁ ନିଶ୍ଚୟ ଆଲୋଚନା ରାଜ୍ୟ ସରକାରଗୁଡ଼ିକ ସହିତ କରିବାର ଏଠି ଆବଶ୍ୟକତା ରହିଛି ଏବଂ ସେଇ ଆଧାରରେ ଯେଉଁ ଯେତେବେଳେ ସମୟ ବି କମ୍ ରହିଛି, ଆମକୁ ସେଇ ଦିଗରେ ବି ଚିନ୍ତା କରିବାକୁ ପଡ଼ିବ। ତ ଖୁବ୍ କମ୍ ସମୟ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବା ପାଇଁ ଆମକୁ ମାନେ ତୁରନ୍ତ ପଦକ୍ଷେପ ନେବାକୁ ଏବଂ ତୁରନ୍ତ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏ ଦିଗରେ ଆଲୋଚନା କରିବା, ଶିକ୍ଷାମନ୍ତ୍ରୀମାନେ ମାନଙ୍କ ସହିତ ଆଲୋଚନା କରି ମଧ୍ୟ କିଛି ପଦକ୍ଷେପ ନେଇପାରନ୍ତି।
ନିଶ୍ଚିତ ଭାବରେ ଏଇଟା ପ୍ରଧାନମନ୍ତ୍ରୀ ଯେତେବେଳେ ବା କିଛି ଗୋଟେ ଇନଫର୍ମେସନ ଷ୍ଟେଟ ମାନଙ୍କୁ ଯାଇଛି, ପ୍ରଧାନମନ୍ତ୍ରୀ ତାକୁ ବହୁତ ଗୁରୁତ୍ୱର ସହିତ ବିଚାର କରନ୍ତି ଆଉ ନିଅନ୍ତି ମଧ୍ୟ। ଯେହେତୁ ଏଇଟା କୋଟି କୋଟି ପିଲାମାନଙ୍କର କ୍ୟାରିୟର ସହିତ ସମ୍ପୃକ୍ତ ଅଛି ଆଉ ସବୁବେଳେ ପ୍ରାଇମ ମିନିଷ୍ଟର ପିଲାମାନଙ୍କର ଭଲ ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚିତ ଗୁରୁତ୍ୱ ଦେବେ। ମୁଁ ଗୋଟିଏ ମୋ ତରଫରୁ କହିବାକୁ ଚାହୁଁଛି, ପରୀକ୍ଷାଟା ଏପ୍ରିଲ ମାସ ପୂର୍ବରୁ ନ ହଉ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କର ପାଠ ପଢା ଠିକ ସରିନି ଆଉ ଇଣ୍ଟରନେଟ ଯୋଉ ଆମର ଅସୁବିଧା ହଉଛି, ପିଲାଙ୍କ ପାଖରେ ଅନଲାଇନ ପହଞ୍ଚି ପାରୁନି, ଏଣୁ ଏପ୍ରିଲ ମାସ ପୂର୍ବରୁ ନ ହଉ ଆଉ ପ୍ରତି ସବଜେକ୍ଟ ଭିତରେ ପିଲାମାନଙ୍କୁ ଟିକେ ଗ୍ୟାପ୍ ଦିଆଯାଉ, କାହିଁକି ସେମାନେ ଭଲ ଭାବେ ପ୍ରସ୍ତୁତ କରିନାହାନ୍ତି। ପ୍ରତି ପେପର ଭିତରେ ଗ୍ୟାପ୍ ଯଦି ଦିଆଯିବ, ତାହେଲେ ଗୋଟିଏ ପେପର ସରିଲା ପରେ 2 ଦିନ ବା 3 ଦିନ ଗ୍ୟାପ୍ ପାଇଲେ ପିଲାମାନେ ପଢିକି ତାକୁ ପରୀକ୍ଷା ଦେଇପାରିବେ। ଆଉ ଯଦି ଆପଣ କହିଲେ, ମୁଁ ସେଥିରେ ଆପଣଙ୍କ ସହିତ ଏକମତ ହଉଛି, ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ପ୍ରକାର ଥାଇପାରେ, କିନ୍ତୁ ଯେତେବେଳେ ନ୍ୟାସନାଲ ଲେବୁଲରେ ଆସିଯିବ ଆନୁଆଲ ପରୀକ୍ଷାଟା ଜେନେରାଲି ସମସ୍ତଙ୍କର ସେଇ ମାର୍ଚ୍ଚ ମାସ, ଫେବୃଆରୀ ମାସ, ମାର୍ଚ୍ଚ ମାସରେ ହୁଏ। ଏଣୁ କିନ୍ତୁ ମାର୍ଚ୍ଚ ମାସଟା ତ ସୁବିଧା ହବ ନାହିଁ ବୋଲି ମୁଁ ଭାବୁଛି। ଏପ୍ରିଲ ମାସ ପରେ ଯଦି କରାଯାଆନ୍ତା ପରୀକ୍ଷା, ନିଶ୍ଚିତ ଭାବରେ।
ଏଠି ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ଯୋଉ କଥାଟି କୁହାଯାଇଥିଲା, ଯେମିତି ଆପଣ ଜାଣନ୍ତି ଏବଂ ସେ ଆଧାରରେ ମଧ୍ୟ ଆପଣ କହୁଥିଲେ ଯେ ଏପ୍ରିଲ ମାସରେ ପରୀକ୍ଷା କଲେ ଭଲ ହେଇପାରେ, ଆପଣଙ୍କ ପରାମର୍ଶ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି ଏବଂ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ପିଲା ଅନଲାଇନ୍ କ୍ଲାସ୍ କରିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି ଏବଂ ଯଦିଓ ଚେଷ୍ଟା କରାଯାଉଛି, କିନ୍ତୁ ପ୍ରତ୍ୟେକ ପିଲାଙ୍କ ଏଇ କଥା ଆମେ ସ୍ପଷ୍ଟ ଭାବରେ କହିପାରେ ଯେ ପ୍ରତ୍ୟେକ ପିଲାଙ୍କ ନିକଟରେ ଅନଲାଇନ୍ ସୁବିଧାଟି କୌଣସି ନା କୌଣସି କାରଣରୁ ପହଞ୍ଚି ପାରିନାହିଁ। ତେଣୁ ସେଇମାନଙ୍କୁ ଅତିକମରେ ପଛରେ ସେମାନେ ଯେମିତି ନ ରହିଯାଆନ୍ତୁ, ସେଇ ଉଦ୍ଦେଶ୍ୟ ନେଇ ନିଶ୍ଚୟ ଚେଷ୍ଟା ରହିବ ଯେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ସମସ୍ତେ ଚିନ୍ତା କରିବା ଦରକାର ଯେ ପ୍ରତ୍ୟେକ ପିଲା ସମାନ ଭାବରେ କେମିତି ସୁବିଧା ପାଇପାରିବେ ଏବଂ ପରୀକ୍ଷାରେ ଠିକ୍ ରେଜଲ୍ଟ ବି ଆଣିପାରିବେ। ତେଣୁ ସେଇଥିପାଇଁ 3 ମାସ କ୍ଲାସ୍ ଅତିକମରେ ହେବା କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ତେଣୁ ସେଇ ଆଧାର ଆପଣ କହୁଛନ୍ତି ଏପ୍ରିଲ ମାସରେ କରାଗଲେ ପରୀକ୍ଷାଟି ଠିକ୍ ସମୟ ବୋଲି, ମାନେ ଠିକ୍ ଭାବରେ କରାଯାଇପାରିବ ବୋଲି କୁହାଯାଇପାରିବ। କିନ୍ତୁ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ 2-3 ମାସରେ ପିଲାଏ ପୁରା କୋପଅପ୍ କରିପାରିବେ, ଯାହା ଯେଉଁମାନେ ପିଲାମାନେ ଅନଲାଇନ୍ ପାଠ ପଢ଼ିଛନ୍ତି, ରିଭିଜନ ବି କରୁଛନ୍ତି, ସେମାନଙ୍କ ସହିତ ଯେତେବେଳେ କ୍ଲାସ୍ରେ ଯେଉଁମାନେ ଆଟେଣ୍ଡ କରି ପିଲା ପାଠ ପଢ଼ିବେ, ଆପଣ ଭାବୁଛନ୍ତି ଯେ ସମାନ ଭାବରେ ଆମେ ତଉଲି ପାରିବା ଉଭୟଙ୍କୁ?
ମୁଁ ତ ଆପଣଙ୍କ ସହିତ ଏକମତ ହଉଛି ଏଠି, କିନ୍ତୁ ମୁଁ ଆଉ ଗୋଟେ କଥା ଏଠି ରଖିବି। ଦେଖନ୍ତୁ, ସବୁ ପିଲାମାନଙ୍କ ପାଖରେ ପହଞ୍ଚୁନି। ଆମେ ତ ଦେଖୁଛେ, ଆପଣଙ୍କର ଚ୍ୟାନେଲରେ ଆମେ ଦେଖୁଛୁ, ବହୁତ ଗାଁର ପିଲାମାନେ ଅଛି ଗଛ ମୂଳେ ବସିକି, ପାହାଡ ପାଖରେ ବସିକି ଇଣ୍ଟରନେଟ ଦେଖୁଛନ୍ତି। ଆଉ ଏବେ ବି ତ ଷ୍ଟାଟିଷ୍ଟିକ୍ସ ବାହାରିଥିଲା, ଆପଣଙ୍କ ଚ୍ୟାନେଲରେ ମୁଁ ଦେଖିଥିଲି ଯେ ପ୍ରାୟ 50% ପିଲାଙ୍କ ପାଖରେ ଏଇ ସୁଯୋଗଟା ପହଞ୍ଚୁନି। ଏଣୁ ଆମେ ଅନୁରୋଧ କରିପାରିବା ବୋର୍ଡ କର୍ତ୍ତୃପକ୍ଷଙ୍କୁ, ଯେହେତୁ 30% କମାଇ ଯାଇଛି ବୋଲିକି କୁହାଯାଉଛି ଯୋଉ ପାଠ ଆମର ସିଲେବସ, ସେମାନେ ସ୍ପେସିଫିକ କରିଦିଅନ୍ତୁ କିଛିଟା ସବଜେକ୍ଟକୁ ପରୀକ୍ଷା। କାହିଁକି ପିଲାମାନେ ତ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ତ କିଛି କମାଯାଇ ପାରିବନି, ସେଟା ତ ନ୍ୟାସନାଲ ଲେଭେଲ ଡିସାଇଡ ହବ। କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ସବୁ ଜିଲ୍ଲା ମାନଙ୍କ, ସବୁ ଷ୍ଟେଟ ମାନଙ୍କ ସହିତ କଥାବାର୍ତ୍ତା କରିକି ଆମ ଯୋଉ ସିଲାବସରୁ ପରୀକ୍ଷାର ପ୍ରଶ୍ନ ପଡିବ, ସେଥିରେ ବି ସେ ଚାପ୍ଟର ଯାକୁ ଫିକ୍ସ କରିଦିଆଯାଉ, ଏଇ ଚାପ୍ଟରରୁ ପରୀକ୍ଷା ହବ। ମାନେ ମନେକର ଧରି ନିଅନ୍ତୁ 70 ଭାଗ ପରୀକ୍ଷା ବି ପିଲା ପଢି ପାରିବେନି, 50 ଭାଗ ଯଦି କହିଦିଆଯିବ ଏଇ ଚାପ୍ଟରରୁ ପରୀକ୍ଷା ପ୍ରଶ୍ନ ପଡିବ, ଆପଣମାନେ ପ୍ରିପେୟାର କରନ୍ତୁ, ତାହେଲେ ଆମର ଯୋଉ ଗୁରୁମା ଗୁରୁଜୀ ମାନେ ପାଠ ପଢଉଛନ୍ତି, ସେମାନେ ତାକୁ ଗୁରୁତ୍ୱ ଦେଇକି ପଢେଇ ପାରନ୍ତେ।
ତେଣୁ ପିଲାଙ୍କ କାନ୍ଧରେ ଯେମିତି ବୋଝ ବଢ଼ିବ ନାହିଁ ଏବଂ ପିଲାଏ ସୁରୁଖୁରୁରେ ଠିକ୍ ଭାବରେ ପରୀକ୍ଷା ଦେଇପାରିବେ, ସେଇ ଆଧାରରେ ଗୋଟେ ଜାତୀୟ ନିୟମାବଳୀ ଆସିବାର ଆବଶ୍ୟକତା ରହିଛି ଏବଂ ସେଭଳି ଭାବରେ ଚିଠି ବି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ସେଠି ନିଶ୍ଚୟ ଗୁରୁତ୍ୱ ରହିଛି ଯେ ରାଜ୍ୟ ସରକାରମାନଙ୍କର ସେଠି କ'ଣ ଷ୍ଟେକ୍ ରହୁଛି, ସେମାନଙ୍କର କ'ଣ ମତ ରହିଛି। ଶିକ୍ଷାବିତ୍ ଆପଣମାନଙ୍କ ଭଳି ପ୍ରଫେସର ପଣ୍ଡା ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ମତ ରହିଛି ଯେ କିଭଳି ଭାବରେ ପରୀକ୍ଷାକୁ ସୁପରିଚାଳନା କରାଯାଇପାରିବ। ସାମଗ୍ରିକ ବିଷୟବସ୍ତୁ ଉପରେ ନଜର ରଖି ତୁରନ୍ତ, ଖୁବ୍ କମ୍ ସମୟ ମଧ୍ୟ ରହିଛି, ପିଲାମାନେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ଅଭିଭାବକମାନେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ତୁରନ୍ତ ଆଶା କରିବା ପ୍ରଧାନମନ୍ତ୍ରୀ ଏ ବାବଦରେ ପଦକ୍ଷେପ ନେଇପାରନ୍ତି ଏବଂ ଜାତୀୟ ସ୍ତରରେ ଗୋଟିଏ ଗାଇଡ଼ଲାଇନ୍ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା, ଆମ ସହିତ ଆଲୋଚନା ହୋଇଥିଲା।